ଜଗତସିଂହପୁରରେ ତାଣ୍ଡବ ରଚିବ। ଘାତକ ହୋଇ ମାଡ଼ି ଆସୁଛି ବାତ୍ୟା ୟସ। ଜୀବନ ବଞ୍ଚାଇବା ପାଇଁ ଲୋକେ ଆରମ୍ଭ କରିଦେଇଛନ୍ତି ଏବେ ସଂଘର୍ଷ। କେଉଁଠି କେଉଁଠି ଜିନିଷ ରଖିବେ ସେଥିପାଇଁ ଘାରିଛି ସେମାନଙ୍କୁ ଏବେ ଚିନ୍ତା। ବିଶେଷ କରି ସମୁଦ୍ର କୂଳିଆ ଲୋକମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ପାରାଦ୍ୱୀପ ଓ ସାଗର ଦ୍ୱୀପରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା କଥା ଶୁଣିବା ପରେ ମନରେ ପଶିଛି ଛନକା। 1999ର ମହାବାତ୍ୟା ସମସ୍ତଙ୍କୁ ଡରାଇ ଦେଇଥିଲେ ସୁଦ୍ଧା ଆଉ ସେତେବେଳେ ବହୁତ କଷ୍ଟରେ ଜୀବନ ରହିଯାଇଥିଲା। ଏବେ ପୁଣି ୟାସ୍ ଉପକୂଳ ଛୁଇଁବା କଥା ଶୁଣିବା ପରେ ବଢ଼ିଯାଇଛି ସେମାନଙ୍କର ଚିନ୍ତା। କରୋନା ସମୟରେ ଘରୁ ବାହାରିବାକୁ ମନା ଥିଲାବେଳେ ବାତ୍ୟା ୟାସ୍ ଦୁଃଖକୁ ଦ୍ୱିଗୁଣିତ କରିଛି। ତେଲ ଲୁଣର ସଂସାର ନେଇ ପରିବାର ଚଳାଉଥିବା ଖଟିଖିଆମାନେ ବାତ୍ୟା ଆଶ୍ରୟସ୍ଥଳୀ ଯାଉଛନ୍ତି। ଘରେ ଥିବା ସମସ୍ତ ଜିନିଷକୁ ସାଇତି କରି ନେଇ ଦୁଃଖରେ ଯାଉଛନ୍ତି ସେମାନେ। 26 ତାରିଖ ସନ୍ଧ୍ୟାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ଏହା ବିଶେଷ ପ୍ରଭାବ ପକାଇବ ବୋଲି ସୂଚନା ମିଳିଛି। ବାତ୍ୟା ଅନେକ ଜିଲ୍ଲାଗୁଡ଼ିକ ତୁଳନାରେ ଜଗତସିଂହପୁର ଜିଲ୍ଲାରେ ଅଧିକ କ୍ଷୟକ୍ଷତି କରିବ ବୋଲି ପୂର୍ବାନୁମାନ କରାଯାଇଛି। ସେଥିପାଇଁ ପ୍ରଶାସନ ତରଫରୁ ସମସ୍ତଙ୍କୁ ସଜାଗ ମଧ୍ୟ କରାଯାଇଛି। ପବନର ବେଗ 180 ଟପିବ ବୋଲି କୁହାଯାଇଥିବା ବେଳେ ଏହା ବୃଦ୍ଧି ପାଇ 200 ଛୁଇଁପାରେ ବୋଲି ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ତେବେ ବ୍ୟୁରୋ ରିପୋର୍ଟ, ଖବର ଟୁଡେ।